ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ଲେବର ଟ୍ରଷ୍ଟି ନିର୍ବାଚନ। ଏହି ନିର୍ବାଚନରେ ମୋଟ 391 ଜଣ ବନ୍ଦର କର୍ମଚାରୀ ମତଦାନ କରିବାକୁ ଥିବାବେଳେ ଆଠଟି ଶ୍ରମିକ ସଂଗଠନ ଏଥିରେ ଭାଗ ନେଇଥିବା ଜଣାପଡ଼ିଛି। ପ୍ରଥମ ଓ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀ ହିଁ ପାରାଦୀପ ବନ୍ଦର ପ୍ରଶାସନକୁ ଦୁଇ ଲେବର ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଯିବେ। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ଶ୍ରମିକମାନଙ୍କ କର୍ମକ୍ଷେତ୍ରରେ ହିତ ସାଧନ ପାଇଁ ଏମାନେ ବନ୍ଦର ପ୍ରଶାସନ ସହ ରହି କାର୍ଯ୍ୟକୁ ଆଗକୁ ବଢ଼ାଇବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମତଦାନ ଅପରାହ୍ନ 4ଟା ବେଳେ ସାରିବାକୁ ଥିବାବେଳେ ସନ୍ଧ୍ୟାରେ ଭୋଟ ଗଣତି ହୋଇ ନିର୍ବାଚିତ ଦୁଇ ଟ୍ରଷ୍ଟିଙ୍କ ନାମ ଘୋଷଣା କରାଯିବ।
ଆଜି ହେଉଛି 28/10/2022, ଯେଉଁଟାକି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ଇଲେକ୍ସନ୍ ଆଜି ହେଉଛି ଏବଂ ବନ୍ଦର କର୍ମଚାରୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଏଇ ଯେଉଁ ଇଲେକ୍ସନଟା, ଆଗରୁ ଯେତେବେଳେ ପାରାଦୀପ ପୋର୍ଟ ଟ୍ରଷ୍ଟ ଥିଲା, ସେତେବେଳେ ଆମର ଟ୍ରଷ୍ଟ ବୋର୍ଡ଼ ଇଲେକ୍ସନ୍ ବା ଟ୍ରଷ୍ଟି ଯେଉଁ ପଦବୀ ପାଇଁ ନିର୍ବାଚନ କରାଯାଉଥିଲା, ସେଇଟା ମାତ୍ର 2 ବର୍ଷ କାର୍ଯ୍ୟକଳାପ ଥିଲା। ପ୍ରଥମ ଥର ପାଇଁ ଏଥରକ ପାରାଦୀପ ପୋର୍ଟ ଅଥରିଟିର ଯେଉଁ ଟ୍ରଷ୍ଟି ନିର୍ବାଚନ କରାଯାଉଛି, ପ୍ରଥମ ଥର ପାଇଁ ଏଇଟା 3 ବର୍ଷିଆ କରାଯାଉଛି। ଆଉ ଆର କାର୍ଯ୍ୟକଳାପ 3 ବର୍ଷ ଏବଂ କିଛି କାର୍ଯ୍ୟଭାର ବି ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏଇଟା ବିପିଏ ବା ପାରାଦୀପ ପୋର୍ଟ ଅଥରିଟିର ଏଇଟା ପ୍ରଥମ ଇଲେକ୍ସନ୍। ଆଠଟା ୟୁନିୟନ ଏଥିରେ ଭାଗ ନେଇଛନ୍ତି। 13ଟା ମଧ୍ୟରୁ ଆଠଟା ୟୁନିୟନ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମ ୟୁନିୟନ ଭାରତୀୟ ବନ୍ଦର ମଜଦୁର ସଂଘ ତା ଭିତରେ ଅନ୍ୟତମ। ଆମ ଚିହ୍ନ ହେଉଛି ଚକ୍ର ହସ୍ତ ମୁଷ୍ଟି ଧାନ କେଣ୍ଡା।
ଚକ୍ରମୁଷ୍ଟି।
ହଁ, ଚକ୍ରମୁଷ୍ଟି ଧାନ କେଣ୍ଡା। ଆଉ ଆମେ ତ ଆଶା ରଖିଛୁ, ଆଠଟାଙ୍କ ୟୁନିୟନର ଇଲେକ୍ସନ୍ ହେଉଛି, ଆଠଟାଙ୍କ ୟୁନିୟନ ଏଥିରେ ଭାଗ ନେଇଛନ୍ତି। ଆମେ ତ ଆଶା ରଖିଛୁ, ଆମର ନିଶ୍ଚୟ ଭାବରେ ଭଲ ପୋଜିସନ୍ ଅଛି, ଭଲ ପୋଜିସନ୍ ରହିବ।
ବ୍ୟବସ୍ଥା କେମିତି ରହିଛି?
ନା, ବ୍ୟବସ୍ଥା ସବୁ ପାରାଦୀପ ବନ୍ଦର ତରଫରୁ ସବୁ ବ୍ୟବସ୍ଥା ଠିକ୍ଠାକ୍ କରାହେଇଛି, ସବୁ ଠିକ୍ଠାକ୍ ଅଛି। ସମସ୍ୟା, ଶ୍ରମିକ ଅଛନ୍ତି ମାନେ ସମସ୍ୟା ଅଛି। ଶ୍ରମିକ ଆଉ ସମସ୍ୟା ଏଇ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେମିତିକି ଆପଣଙ୍କର ଭାବୁଥିବେ, ମାନେ ପାରାଦୀପ ବନ୍ଦର ଯେଉଁ ପରିମାଣରେ ଗୋଟେ ଗୋଟେ ପାହାଚ ଅତିକ୍ରମ କରି ଉପରକୁ ଉପରକୁ ଉଠୁଛି, ସେଇ ପରିମାଣରେ ବନ୍ଦର କର୍ମଚାରୀ ବନ୍ଧୁମାନଙ୍କର ସେତିକି ପରିମାଣରେ ବୃଦ୍ଧି ହେଉନାହିଁ। ଏବଂ ପାରାଦୀପ ବନ୍ଦର କର୍ମଚାରୀ ଆଖପାଖ ଅଞ୍ଚଳରେ ପୋର୍ଟ ଏମ୍ପ୍ଲୟି କହିଲେ ଗୋଟେ ସ୍ୱାଭିମାନ ଥିଲା, ସେ ସ୍ୱାଭିମାନ ବି ଆଜିକା ଡେଟ୍ରେ ମାନେ କମିଛି। ଯେଉଁ ସେଇଟା ମୁଁ ଭାବୁଛି ସେଇଟାକୁ ଆଉ ଥରେ ପୁନର୍ବାର ତାକୁ ଫେରାଇବାକୁ ଚେଷ୍ଟା ମୋର ରହିବ। ଆଉ ପାରାଦୀପ ବନ୍ଦରର ଉତ୍ଥାନ ସାଙ୍ଗେ ସାଙ୍ଗେ କର୍ମଚାରୀମାନଙ୍କର କିପରି ଉତ୍ଥାନ ହେବ, ସେ ବିଷୟରେ ସବୁ ତା ଉପରେ ଧ୍ୟାନ ଦେବି। ଆଉ ଛୋଟ ମୋଟ ଯାହା ସମସ୍ୟା ଅଛି, ଯେମିତିକି ଆମର ଇନସେଣ୍ଟିଭ୍ ହଉ, ଅନରାରିୟମ୍ ହଉ, ଆଉ ବିଭିନ୍ନ ଆଲାଉନ୍ସେସ୍ ହଉ, ଆ ଉପରେ ଧ୍ୟାନ ଦିଆଯିବ। ଏଇଭଳିଆ କିଛି ସମସ୍ୟା ଅଛି। ନାଇଁ, ଆମେ ତ 200 ପ୍ଲସ୍ରେ ଅଛୁ। ଆମେ ତ 200 ପ୍ଲସ୍ରେ ଅଛୁ, କାରଣ ଲାଷ୍ଟ ଟାଇମ୍ ମେମ୍ବରସିପ୍ ଆମର 270 ଯେହେତୁ ଥିଲା, ଆମେ ଆଶା ରଖିବୁ 200 ହେବ। ତେଣୁ ମେମ୍ବର ଯେତେବେଳେ ସବୁ ୟୁନିୟନ୍ ମାନେ ସୁପ୍ତ ଅବସ୍ଥାରେ ଥିଲେ, ଆମେ ଗୋଟିଏ ୟୁନିୟନ୍ ଆକ୍ଟିଭରେ ଥିଲୁ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ତ ଆଶା ରଖିବୁ।
ଆଜି 3 ବର୍ଷ ପରେ ଇଲେକ୍ସନ୍ ହେଉଛି ପାରାଦୀପ ପ୍ରାଧିକରଣର, ପାରାଦୀପ ବନ୍ଦର ପ୍ରାଧିକରଣ ପାଇଁ ଏବଂ ଠିକ୍ଠାକ୍ ଚାଲିଛି। ସକାଳୁ 8ଟାରୁ ଆରମ୍ଭ ହେଲାଣି, ଠିକ୍ଠାକ୍ ଚାଲିଛି। କିନ୍ତୁ ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ନିର୍ବାଚନ ନିରପେକ୍ଷ ଭାବରେ ହେଉ, ଶାନ୍ତି ଶୃଙ୍ଖଳାରେ ହେଉ, ଏତିକି ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ। ଆଉ ସମସ୍ୟା ବିଷୟରେ କହିଲେ ସମସ୍ୟା ବହୁତ ଅଛି। ଶ୍ରମିକ ଅଛନ୍ତି ମାନେ ସମସ୍ୟା ଅଛି। ଆମେ ଚେଷ୍ଟା କରିବୁ, ଯଦି ଆମକୁ ଆମର କର୍ମଚାରୀ ଭାଇମାନେ ସୁଯୋଗ ଦିଅନ୍ତି ପାରାଦୀପ ବନ୍ଦରରେ ଟ୍ରଷ୍ଟି ହେବାର, ଆମେ ସେସବୁର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଏ ନିର୍ବାଚନରେ ଆଠଟି ୟୁନିୟନ ତାଙ୍କର ଭାଗ୍ୟ ପରୀକ୍ଷା କରୁଛି ଏବଂ ସେଥିରୁ ଦୁଇ ଜଣ ପ୍ରତିନିଧି ବଛା ହେବେ, ଯେ ପ୍ରଥମ ହାଏଷ୍ଟ ୱାନ୍ ଆଣ୍ଡ ହାଏଷ୍ଟ ଟୁ, ଦୁଇ ଜଣ ବଛା ହେବେ। ଯେ ଆଶା ଭଲ ରଖିଛୁ, ଯେହେତୁ ବହୁତ ଦିନ ହେବ, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ପାରାଦୀପରେ କେହି ଶ୍ରମିକ ପ୍ରତିନିଧି ନଥିଲେ। ଏଥର ଶ୍ରମିକ ପ୍ରତିନିଧି ବାଛିବାର ସୁଯୋଗ ମିଳିଛି। ତେଣୁ ଶ୍ରମିକ ପ୍ରତିନିଧି ବୋର୍ଡ଼କୁ ଗଲେ ସମସ୍ୟା ସମାଧାନ ହେଇପାରିବ ବୋଲି କର୍ମଚାରୀମାନଙ୍କର ଏ ବିଶ୍ୱାସ ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।